ତେବେ ଇଦ୍ ପାଇଁ ଉତ୍ସବ ମୁଖର ଭାଇଚାରାର ସହର କଟକ। କୁହାଯାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଏଇ ବାର୍ତ୍ତା ଖାସ୍ କରିକି ଆସିଥାଏ କଟକ ସହରରୁ। ସେ ରଥଯାତ୍ରା ହେଉ, ଇଦ୍ ହେଉ, ଦଶହରା ହେଉ, ଯେକୌଣସି ପର୍ବପର୍ବାଣୀ ହେଉ। ତ ବର୍ତ୍ତମାନ ଖାସ୍ କରିକି ଏଇଭଳି ସହର, ଅର୍ଥାତ୍ ଏଇ ଭାଇଚାରାର ସହର, ପାରମ୍ପରିକ ସହରରେ କିଭଳି ଇଦ୍ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତିଙ୍କ ପାଖକୁ, ଯିଏକି ବର୍ତ୍ତମାନ ଅଛନ୍ତି କଟକରେ। ମାତୃଦତ୍ତ, ସିଧାସଳଖ କହିବେ, କଟକର ଚିତ୍ର କ'ଣ, କିଭଳି ଢଙ୍ଗରେ, କିଭଳି ଭାବରେ ଏହି ଉତ୍ସବକୁ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ? ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ଭରି ରହିଛି?
ବିଭୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସକାଳୁ ସମୂହ ନମାଜ ପାଠ ସରିଛି, ଅଭିନନ୍ଦନ ଶୁଭେଚ୍ଛାର ସୁଅ ଛୁଟିଛି ବିଭିନ୍ନ ସମ୍ପ୍ରଦାୟ ଧର୍ମ ଲୋକମାନଙ୍କ ଭିତରେ। ତେବେ ବର୍ତ୍ତମାନ ଯେଉଁ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି, ପରିବାର ଭିତରେ ଭୋଜି ଭାତର ଆୟୋଜନ କରାଯାଇଛି। ତେବେ କଟକର ଯେଉଁ ସୈଦାନୀ ବଗିଚା ରହିଛି, ତାର ସେହି ଅଞ୍ଚଳର ଯିଏ ଅଛନ୍ତି ମହମ୍ମଦ ଆବିଦ ବାବୁ, ତାଙ୍କ ସହିତ ଆମେ ଅଛୁ, ତାଙ୍କ ପରିବାର ସହିତ ଅଛୁ। ତେବେ ଯାହା ମୁଁ ଆପଣଙ୍କୁ କହୁଥିଲି, ଆମେ ଦେଖିବା ଏବେ ଭୋଜି ଭାତର ସମୟ, ପରିବାରରେ କିଭଳି ଆୟୋଜନ କରାଯାଇଛି ଭୋଜି ଭାତ, ବନ୍ଧୁବାନ୍ଧବଙ୍କୁ ଶଙ୍ଖୋଳିଛନ୍ତି ସିଏ, ପୂର୍ବରୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା। ଆଜି ଏବେ ଖାଇବା ପିଇବାର ସମୟ, 30 ଦିନର ଉପବାସ ସରିଛି, ଆଜି ସକାଳୁ ପ୍ରାର୍ଥନା ସରିଛି। ତେବେ ଯେଉଁ ପରିବାରରେ ଆମେ ଆସି ପହଞ୍ଚିଛୁ, ମୁଁ ତାଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ନେବି, କିନ୍ତୁ ସେ ଯେଉଁ ସୁସ୍ୱାଦୁ ଭୋଜନ ଘରେ ରୋଷେଇ କରାଯାଇଛି ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଠି ରହିଛି ଚିକେନ୍, ଏଠି ଚିକେନ୍ ରୋଷେଇ କରାଯାଇଛି, ଦହିବରା ରହିଛି, କେକ୍ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ପ୍ରକାର ଫଳ, ଖଜୁର, ଚକୋଲେଟ୍ସ ରହିଛି, ଏଠି ମଧ୍ୟ ଦହିବରା। ତେବେ ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ ବିଭୁ, ବିରିୟାନୀ ପ୍ରସ୍ତୁତ କରିଛନ୍ତି ସେ ଘରେ, ସୁସ୍ୱାଦୁ ତାର ଯାହା ଦେଖାଯାଉଛି ଯେ ନିଶ୍ଚିତ ଭାବେ ବହୁତ ସ୍ୱାଦଯୁକ୍ତ ହେଇଥିବ। ଏହା ବ୍ୟତୀତ ଇଦ୍ ସମୟରେ ଯେଉଁଟା ବିଶେଷ ଭାବରେ ଖାଇଥାନ୍ତି ଶ୍ରଦ୍ଧାଳୁମାନେ, ଏଇ ଯେଉଁ ସିମେଇ ବା ଲଚ୍ଛା ଏବଂ ଦହିବରା ବା ଅଲଗା ଯେଉଁ ଖାଦ୍ୟ ଜିନିଷ ମଧ୍ୟ ରହିଛି। ତେବେ ଆମେ ଘରର ଯିଏ ମୁରବୀ ଅଛନ୍ତି, ଯିଏ ରୋଷେଇ କରିଛନ୍ତି, ଅନ୍ୟମାନେ ତାଙ୍କର ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେବା। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ପବିତ୍ର ଦିନରେ ଯେଉଁ ଏଇ ଯେଉଁ ରୋଷେଇ ବାସ ଘରେ ହୁଏ, ସୁସ୍ୱାଦୁ ଭୋଜନର ଆୟୋଜନ କରାଯାଏ, ଆପଣ କେମିତି ଦେଖନ୍ତି? ଆପଣଙ୍କ ଭିତରେ ଆଦାନ ପ୍ରଦାନ ଏସବୁ କେମିତି ହୁଏ?
ସମସ୍ତେ ମୋର ଯେତେ ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି ସମସ୍ତେ ଆସନ୍ତି ଏବଂ ସେମାନେ ଆସିକି ସ୍ପେଶାଲି ଲଚ୍ଛା, ସିମେଇ ଆଉ ବିରିୟାନୀ ପାଇଁ ଏକ୍ସପେକ୍ଟ କରିକି ଆସନ୍ତି। ତେଣୁ ସ୍ପେଶାଲି ଆମେ ବିରିୟାନୀଟା ବହୁତ ବଢ଼ିଆ ଯତ୍ନରେ ପ୍ରିପାରେସନ୍ କରୁ, କରିକି ଆମେ ସେମାନେ ଏକ୍ସପେକ୍ଟ କରନ୍ତି ଯେ ଇଦ୍ ମାନେ ମୁସଲିମ ବିରିୟାନୀ ହେବ ଆଉ ତେଣୁ।
ଆପଣ କୁହନ୍ତୁ, କେମିତି ଦେଖୁଛନ୍ତି ଏତେ ଆୟୋଜନ, ଏତେ ସୁସ୍ୱାଦୁ ଭୋଜନ?
ବହୁତ ଭଲ ଲାଗୁଛି ଦେଖିକି ସବୁ ଜିନିଷ, କାହିଁକିନା because ଏଇଟା ହେଉଛି ଆମର ଗୋଟେ ଖୁସି ପର୍ବ। ଏଇଟା ଯେଉଁଟାକି ମାସ ପରେ, ଏଇଟା ମାସ ମାନେ ପ୍ରିପେୟାର କଲା ପରେ ଯାଇକି ଏଇଟା ଆସେ। ଆ ପାଇଁ ଆମେ ବହୁତ ବର୍ଷ ପାଇଁ ୱେଟ୍ କରୁ, ଗୋଟେ ବର୍ଷ ପରେ ଏଇଟା ଆସେ ଏଇଟା। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି ଏତେ ସବୁ ଆଇଟମ୍ସ କରାହେଉଛି, ସ୍ପେଶାଲି ଦିନ ପାଇଁ। ତ ଏଇଟା ଖୁସି ଦିନ ହେଉଛି ଆଉ।
ଠିକ୍ ଅଛି, ବନ୍ଧୁବାନ୍ଧବ ଆସନ୍ତି, ଯିଏ ବନେଇଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଟିକେ ଆଗକୁ ଆସନ୍ତୁ। ତେବେ ଯାହା ଭାଇ କହୁଥିଲେ, ଆବିଦ ଭାଇ, ଯେ ସମସ୍ତେ ଆସନ୍ତି ଏଠି ବିରିୟାନୀ ଖାଇବେ, ଲଚ୍ଛା ଖାଇବେ, ସ୍ପେଶାଲି ଆସନ୍ତି। ତେବେ ଏତେ ସୁସ୍ୱାଦୁ ଭୋଜନ ରୋଷେଇ କରି ପରସିଲା ବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଭଲ ଲାଗେ। ସମସ୍ତେ ଖାଇକି ଖୁସି ହେଲେ ମୋତେ ବହୁତ ଭଲ ଲାଗେ।
କ'ଣ କ'ଣ ପ୍ରିପେୟାର ହେଇଛି ଆଜି ଘରେ?
ଲଚ୍ଛା କରିଛି, ବିରିୟାନୀ କରିଛି, ଆଉ ଦହିବରା, ସାମ୍ବାର ବରା, କେକ୍ କରିଛି, ଆଉ ଯାହା ଅଛି ସବୁ କରିଛି।
କାହାକୁ ଆଜି ନିମନ୍ତ୍ରଣ କରିଛନ୍ତି ଘରକୁ?
ହଁ, ଆଙ୍କ ସାଙ୍ଗମାନେ, ପୁଅ ସାଙ୍ଗମାନେ ଆସିଛନ୍ତି।
ପ୍ରତିବର୍ଷ ଆସନ୍ତି?
ହଁ, ସମସ୍ତେ।
ବହୁତ ଖୁସି ଲାଗେ?
ହଁ, ମୋତେ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ସୁସ୍ୱାଦୁ ଭୋଜନର ଆପଣଙ୍କୁ ଦେଖାଉଥିଲି ଯାହା କେମିତି ରହିଛି ଏବଂ ସେମାନେ ଡାଇନିଂ ଟେବୁଲରେ ମଧ୍ୟ ବସି ସାରିଛନ୍ତି, ଖାଇବା ଆରମ୍ଭ ହେବ। ଯାହା କହୁଥିଲେ ଯେ ବହୁତ ପରିଶ୍ରମ କରି ପ୍ରସ୍ତୁତ କରିଛନ୍ତି ଏବଂ ଆଉ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଟିକେ ନେଇଯିବା, ତାଙ୍କଠୁ ବୁଝିବା ଯେ ସେ କ'ଣ କେମିତି ଦେଖୁଛନ୍ତି। ଆଜ୍ଞା, ଯିଏ ରୋଷେଇ କରିଛନ୍ତି ଘରର ଆପଣଙ୍କର ଭାବି, ସେ କହୁଥିଲେ ଯେ ବହୁତ ଭଲ ଭାବେ ରୋଷେଇ କରିଛନ୍ତି, ପରିଶ୍ରମ କରିଛନ୍ତି। ତେବେ ଆପଣ କେମିତି ଦେଖନ୍ତି, ହିନ୍ଦୁ ମୁସଲମାନ ସମସ୍ତେ ସମ୍ପ୍ରଦାୟରେ ଏଠି ସାମିଲ ହୁଅନ୍ତି, ଖାଆନ୍ତି ମଧ୍ୟ ବିରିୟାନୀ?
ନା, ଏଠି ହିନ୍ଦୁ ମୁସଲିମ କିଛି ଫରକ ନଥାଏ। ଇଦର ଯେଉଁ ପର୍ବଟା, ସେଇଟା ସମସ୍ତ ଭାଇଚାରା ହେଇକି ଆମେ ସେଇଟା ପାଳନ କରୁ। ଆଉ ମୋର ଯେଉଁ ଭାଉଜ, ପିଙ୍କି ଭାଉଜ, ସେ ବହୁତ ଭଲ ପ୍ରିପେୟାର କରନ୍ତି ଆଉ ତାଙ୍କ ହାତର ଖାଇବା ଖାଇବାକୁ ପ୍ରାୟ ସମସ୍ତେ ପଳେଇ ଆସନ୍ତି।
ପହଞ୍ଚନ୍ତି। ଠିକ୍ ଅଛି, ବହୁତ ଧନ୍ୟବାଦ। ମଧ୍ୟ ଶେଷ ଥର ପାଇଁ ବିଭୁ ଆପଣଙ୍କୁ ଆଉ ଥରେ ଦେଖେଇବି। ଦେଖନ୍ତୁ, ସୁସ୍ୱାଦୁ ଭୋଜନ ବ୍ୟଞ୍ଜନ ଆଜି କଟକ ସହରରେ ଘରେ ଘରେ ଯେଉଁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ପ୍ରସ୍ତୁତ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, କେବଳ ସେଇମାନେ କରିକି ଏଇ ଯେଉଁ ଭୋଜନ ଗ୍ରହଣ କରନ୍ତି ନାହିଁ, ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତି। ତେବେ ଯାହା କହୁଥିଲେ ଯେ ଆବିଦ ଭାଇଙ୍କ ଘରେ ବିରିୟାନୀ ଏବଂ ଲଚ୍ଛା ଖାଇବା ପାଇଁ କଟକ ସହରରେ କଟକିଆଙ୍କ ଭିତରେ ଗୋଟେ ଭିନ୍ନ ପ୍ରକାର ଆକର୍ଷଣ ଥାଏ ଏବଂ ସମସ୍ତେ ଟିକେ ଧାଇ ଆସନ୍ତି। ତେବେ ଯିଏ ପ୍ରସ୍ତୁତ କରିଛନ୍ତି, ଘରର ଯିଏ ମୁଖ୍ୟ ଅଛନ୍ତି, ସେ ଯାହା କହୁଥିଲେ ଯେ ତାଙ୍କୁ ମଧ୍ୟ ଏକ ପ୍ରକାର ଆନନ୍ଦ ଲାଗେ, କାରଣ ବର୍ଷରେ ଥରେ ଏହି ସମୟକୁ।